ଆମ ଝିଅ ଡରୁନି, ଆମ ପୁଅ କିନ୍ତୁ ଡରୁଛି ବସିବାକୁ। ଏମିତି ମୋଡ଼ା ତତେ ଶିଖେଇଲା କିଏ?
ମାମା।
ମାମା ଶିଖେଇ ଦେଇଛି। ମାମାକୁ ମୋଡ଼ି ଦଉ, ମାମାକୁ ମୋଡ଼ୁ। ହଁ।
ତ ଆଜି ଏତେ ଦିନ ପରେ ମୁଁ ଟ୍ରାଏ କରିବି ବାଂଲାଦେଶୀ ବିରିୟାନୀ। ତ ଖାସ କରି ଆପଣମାନେ ଜାଣିଥିବେ, ବେଙ୍ଗଲୀମାନଙ୍କର ବିରିୟାନୀ ବହୁତ ଭଲ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to channel Runu Gunu ଲାଇଫଷ୍ଟାଇଲ୍କୁ। ଯେମିତିକି ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବହୁତ ଭଲରେ ଅଛି। ଯେମିତିକି କାଲି କହିଥିଲି କି ମୁଁ ଆସିଛି, ଯାଉଛି ଗୋଟେ ଜାଗାକୁ। ଫାଇନାଲି କାଲି ରାତିରେ ଆସି ପହଞ୍ଚିଯାଇଛି, ବଟ୍ ଆଉ କିଛି କ୍ଲିପ୍ ନେଇପାରିଲିନି ରାତିରେ। ଏଠି ମୁଁ ଆସିଲା ଦିନଠୁ ଭିଡ଼ିଓ ଷ୍ଟାର୍ଟ ତ କରିଦେଉଛି ବାବୁ ଗଲା ପରଠୁ, ବଟ୍ ଭିଡ଼ିଓ ଏଣ୍ଡ କରିପାରୁନି। ଆପଣମାନେ ଯାହା ଯେମିତିକି କ୍ଷମା କରିଦେବେ। ଯେଉଁଠି ଯାହା ବି ଭୁଲ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ଯେଉଁଟାକି ମୁଁ ସୁଧାରି ପାରିବି ଆପଣମାନଙ୍କ ପାଇଁ। ମୁଁ କାଲି ତ ଆସିକି ପହଞ୍ଚିଗଲି ରାତିରେ, ବଟ୍ ଆଜି ସକାଳ ତ ରାତିରେ କିଛି ଭିଡ଼ିଓ ବନେଇ ନଥିଲି। ଆଉ ସକାଳୁ ସକାଳୁ ଭିଡ଼ିଓଟା ଏବେ ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବା ଆମର ସବୁ କ'ଣ କରୁଛୁ। ଏଇଟା ହେଲା ମୋ ନାନା ଘର। ଏଇଟା ହେଲା ଆମ ବଚ୍ଚା। ଏପଟକୁ ଆସ, ଦେଖାଉନି। ଏଇଟା ହେଲା ଆମ ପୁଅ, ଇଏ ରହିଲା ଆମ ଝିଅ। ଦୁଇଟା ଯାକ ସକାଳୁ ସକାଳୁ ଖାଇ ପିଇ ଦେଇକି ଛତୁଆ ବସିକି ଫୁଙ୍କା ଚାଲିଛି ତାଙ୍କର, ହେଲା, ଯେଉଁଟାକି ଅଜା ଆଈ ତାର ଆଣିଥିଲେ ଯାତ୍ରାରୁ ଫୁଙ୍କିବାକୁ, ଯେଉଁ ସେଟାକୁ ଫୁଙ୍କନ୍ତି, ତାକୁ ଫୁଙ୍କିବା ଚାଲିଛି ତାଙ୍କର। ଏଗୁଡ଼ା ତ ଛୋଟବେଳେ ଆପଣମାନେ ବହୁତ ଫୁଙ୍କିଥିବେ, ମୁଁ ବି ବହୁତ ଫୁଙ୍କିଛି। ଏବେ ସେମାନଙ୍କ ପାଳି, ସେମାନେ ଫୁଙ୍କୁଛନ୍ତି, ଦେଖିପାରୁଥିବେ। ହଇ, ଟିକେ ହାଏ କରିଦେଲୁ ଗୁଗୁ ଟିକେ। ଝିଅ, ହାଏ କରିଦେଲୁ। ଭଲରେ କହ ଆଉ ଥରେ। ତୁ କରିଦେ ଗୁଗୁ, ଟିକେ ହାଏ କରିଦେ। ଇଆଡ଼େ ଅନଉନୁ। ତାକୁ ଟିକେ ବହୁତ ନାଜ ମାଡ଼େ, ସେଇ ଯୋଉ କହିଲା ମୁଁ କରିବିନି। ଏଇଟା ରହିଲା ମୋ ମେସିନ୍। ଚାଲନ୍ତୁ ଏବେ ବସି ପଡ଼ିବା ସିଲେଇ କରିବାକୁ। ଯେଉଁ କାମରେ ଆସିଛେ, ସେଇ କାମଟା ଜଲ୍ଦି ଜଲ୍ଦି ସାରିବା। ସିଲେଇ କରିବାକୁ ବହୁତ ସାରା ଆଣିଛି, ତ ଚାଲନ୍ତୁ ସିଲେଇ ଆଗ ସାରିଦେବା, ତାପରେ ଦେଖିବା ଦିନ ଯାକରେ କ'ଣ ହେଉଛି କ'ଣ ନାହିଁ। ସିଲେଇରେ ଏତେ ବ୍ୟସ୍ତ ରହିଗଲି ଯେ ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ବନେଇ ପାରିନି। ସିଲେଇ ଆକ୍ଚୁଆଲି ଅଲମୋଷ୍ଟ ମୋର ଗୋଟିଏ ବ୍ଲାଉଜ୍ ସରିଗଲାଣି। ଏଇଟା ରହିଲା ଆମ ଫୁଲେଇ, ତାର ଖାଲି ଇଆଁ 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 ଚାଲିଛି। ମୁଁ ଏଇଠି ବସି କପଡ଼ା କାଟୁଥିଲି, ଦୁଇଟା ଅଲମୋଷ୍ଟ କାଟି ସାରିଲିଣି, ଆଉ ଗୋଟେ ତିଆରି କରିସାରିଲିଣି। କାରଣ ଜଲ୍ଦି ଜଲ୍ଦି ଏଇଟା ସବୁ ବାଡ଼େଇବାର ଅଛି ମୋତେ। ସିଲେଇ ବାଡ଼େଇ ସାରିଲା ପରେ ପୁଣି ମୋତେ ଘରକୁ ଯିବାର ଅଛି, ଘରୁ ପୁଣି ଯିବାର ଅଛି ଶାଶୁ ଘରୁ। ସେଥିପାଇଁ ଜଲ୍ଦି ଜଲ୍ଦିରେ ଅଛି ପୁରା ଡେଲି। ଏଠି ବି କ'ଣ କରିବି, ଛୁଆକୁ ଟିକେ ଅନେଇଦେଲି। ନାନା ତାର ତ ରୋଷେଇବାସ କଲା, ମୁଁ ମୋର ସିଲେଇ କଲି। ଏଇଠି ରହିଲା ମୋ ଟୋକା। ହଇ, ତାକୁ ଭାରି ନାଜ କ୍ୟାମେରା। ଇଏ ଫୁଲେଇ ତ ଖାଲି ଟିକେ କ'ଣ ହେଲା ଇଏ ଇଏ ହେଉଛି, ଖାଲି ମୋତେ ଫୋନ୍ ଦେ ଧରିକି। ଫୁଲେଇ ହେଉଛି। ଆଇଲେ ଟିକେ ଗୋଟେ ରାଇମ୍ସ କରିଦେ, ଶୁଣ, ସମସ୍ତେ କହିବେ ସୁନା ପିଲା। ଆସେ, ଆ ଏଇଠିକି ମୋ ପାଖକୁ ଆ, ଭଲ ରାଇମ୍ସ କହିଦେବା, ଆସେ। ଏଇଟା ରହିଲା ମୋ ନାନାର କିଚେନ୍। କିଚେନ୍ ମୋ ଏବେ ବାଇଗଣ ପଡ଼ୁଛି, ଦେଖିପାରୁଥିବେ। ଯେଉଁ ବାଇଗଣଟା କାଲି ଆମ ଗଛରୁ ତୋଳିଥିଲି, ପୋଡ଼ି ବୋଲି କହିଥିଲି, ବଟ୍ କାଲି କ'ଣ ଗୋଟେ ଏକାଦଶୀ ନା କ'ଣ ଗୋଟେ ଏମିତି ଥିଲା, ବାବା ମନା କଲେ, କାଲି ଆଉ ପୋଡ଼ିକି ଖାଇନଥିଲି। ସେଥିପାଇଁ ଭାବିଲି ନେଇ ଆସିଛି, ଏଠି ପୋଡ଼ି ଦେଇଛି, ପୋଡ଼ୁଛି। ଚାଲନ୍ତୁ ପୋଡ଼ିଦେବା ଆଉ ବଢ଼ିଆ ସେ ଭର୍ତ୍ତା ବନେଇ ଦେଇ ବାଇଗଣ ପୋଡ଼ାର ମଜା ନେବା ଆଜି ଏତେ ଦିନ ପରେ। ଚାଲନ୍ତୁ ଆଗ ପୋଡ଼ାପୋଡ଼ି ସାରିଦେବା।
ତ ସାଙ୍ଗମାନେ, ବାଂଲାଦେଶ ଆଜି ମୋର ହେଇଗଲାଣି ମିନିମମ୍ 4-5 ଦିନ ବୋଧେ ହେଇସାରିଲାଣି। ତ ଆଜି ଏତେ ଦିନ ପରେ ମୁଁ ଟ୍ରାଏ କରିବି ବାଂଲାଦେଶୀ ବିରିୟାନୀ। ତ ଖାସ କରି ଆପଣମାନେ ଜାଣିଥିବେ, ବେଙ୍ଗଲୀମାନଙ୍କର ବିରିୟାନୀ ବହୁତ ଭଲ। ଖାସ କରି ବାଂଲାଦେଶରେ ଜଣା ନାହିଁ, ମୁଁ ସେଥିପାଇଁ ଏତେ ଚିକେନ୍ ଫିକେନ୍ ଖାଉନି, ତ ଡରି ଡରି, କାରଣ ଆପଣମାନେ ଜାଣିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଆଜି ଫାଇନାଲି କହିକି କେବଳ ଚିକେନ୍ ବିରିୟାନୀ ନେଇକି ଆସିଛି। ଆପଣ ଦେଖେଇ ଦେଉଛି, ଆଜି ଟେଷ୍ଟ କରି ଦେଖିବା ବାଂଲାଦେଶୀ ବିରିୟାନୀଟା କେମିତି ଲାଗୁଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବକ୍ସରେ କ'ଣ ଅଛି କ'ଣଟା ନାହିଁ। ତ ଏଠି ଦେଖିପାରୁଥିବେ, ମୋର ଏଇଟା ହେଉଛି ବକ୍ସ। ବକ୍ସରେ ଉପରେ ସବୁ ଖଣ୍ଡେ ସରି, କାକୁଡ଼ି ଖଣ୍ଡେ ଆଉ ଲେମ୍ବୁ। ଆପଣ ଏଇଠି ଦେଖିବେ ନା, ଲେମ୍ବୁ ବହୁତ ଫେମସ୍। ଆପଣଙ୍କୁ ଏଇ ଲେମ୍ବୁ ଗଲେ କ'ଣ ଏଠି ବି ମିଳିବ ଆପଣଙ୍କୁ, ମାନେ ଖାଇବା ସହିତ। ତ ଚାଲନ୍ତୁ ବକ୍ସ ଓପନ୍ କରି ଦେଖିବା ବକ୍ସ ଭିତରେ କ'ଣ ଅଛି। ମୁଁ ଟିକେ ବକ୍ସ ଓପନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି କ'ଣ ଅଛି ତା ଭିତରେ। ତ ସାଙ୍ଗମାନେ, ମୁଁ କ'ଣ ଭାବୁଥିଲି ଏଠି କାକୁଡ଼ି, କାକୁଡ଼ି ତ ନୁହେଁ, ଦୁଇଟା କ'ଣ ଲେମ୍ବୁ ଯାଉ। ତାପରେ ଭାତ ନୁହେଁ ଏଇଟା, ଏସବୁ ବିରିୟାନୀ ନୁହେଁ, ଭାତ ଭଳିଆ ମୋତେ ଦେଖାଗଲାଣି। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି ଆଗେ। ଓ ଓ ଓ ଓ ଏଇଟା I think so masala biryani.
ଦମ୍ ବିରିୟାନୀ ଯେଉଁଟା କୁହନ୍ତି। ଓକେ, ଇଏ ରହିଲା ଆମର ଚିକେନ୍ ପିସ୍ଟେ। ତାପରେ ଏକ ଖାଲି ଭାତ ଅଛି, ତ ଜଣା ନାହିଁ। ତ ଇଏ ରହିଲା ଅଣ୍ଡା ଆମର ଗୋଟେ, ଯେମିତି ତା ତଳେ ଅଛି ଗ୍ରେଭି ଅଛି, ଯେଉଁଟାକି ମୁଁ ଗୋଳେଇକି ଖାଇପାରିବି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟଟା କେମିତି ହେଇଛି। ଠିକ୍ ଅଛି, ଫାଇନାଲ୍ ଆପଣ ଦେଖୁଥିବେ ମୁଁ ଗୋଳା ଗୋଳି ଚାଲିଛି, ଗୋଳେଇଲା କଲର୍ ବି ଭଲ ଆସିଲାଣି। ତ ଚାଲନ୍ତୁ ଟେଷ୍ଟ କରିବାକୁ ଟିକେ। ନାଇଁ, ବିରିୟାନୀ ଠିକ୍ ଅଛି। ଯେଉଁ କୁହନ୍ତିନି ବେଙ୍ଗଲୀମାନଙ୍କର ବିରିୟାନୀଟା ଭଲ, ବିରିୟାନୀର ଟେଷ୍ଟଟା ଆଜ୍ଞା ମସ୍ତ ଅଛି। ଆଉ ଖାସ କରି ଚିକେନଟା ବି ମୋତେ ଦେଖିଲା ବେଳକୁ ଭଲ ଲାଗୁଛି, କିନ୍ତୁ ବହୁତ ବଡ଼ ଚିକେନ୍। ଏତେ ବଡ଼ ଚିକେନ୍ ତ ଆପଣମାନେ ଜାଣିଥିବେ କି ଏତେ ବଡ଼ ଚିକେନଟା ଦେଖିଲେ ଟିକେ ଅବାଗିଆ ଲାଗେ। ତ ଖାଇପାରିବି ନାହିଁ ଜଣା ନାହିଁ। ଚାଲନ୍ତୁ ଟିକେ ଖାଇଦେଇକି କାମ ସକାଳୁ କରିକି ଅଛି, ରେଷ୍ଟ ନେବା। ଠିକ୍ ଅଛି, ତାହେଲେ ତ ଆପଣ ବି ଟିକେ ରେଷ୍ଟ ନେଇଯିବେ, ତାପରେ ମୁଁ ଖାଇସାରିଲା ପରେ। ଆଉ ଚାଲନ୍ତୁ ଖାଇବା ନେବା ଆମର ବିରିୟାନୀ, ବାଂଲା ବିରିୟାନୀ।
ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ସକାଳୁ ସକାଳୁ ମୋ ନିଦ ଭାଙ୍ଗିଲା ପରେ ଆମ ଢୋଲି ଲାଞ୍ଚ ନେବ ବୋଲି କହିଲେ ମୋବାଇଲ ଦେଖିବି। ମୁଁ କହିଲି ମୋତେ ମୋଡ଼, ମୋବାଇଲ ଦେବି। ସେ ତାର ସେଇ କାମରେ ଲାଗି ପଡ଼ିଛି। ସକାଳୁ ସକାଳୁ ମୋତେ ମୋଡ଼ିବାରେ ସେ ବ୍ୟସ୍ତ।
କ'ଣ କରୁଛୁ ଲୋ? କ'ଣ କରୁଛୁ ତୁ? ହାତ ମୋଡ଼ ମୋ, ସେଗୁଡ଼ା ଦିଏ ତାକୁ।
ଏଇ ଟୋକା, ଭଲରେ ଲେଖିବୁ ନା ବାହାର?
ମୋଡ଼ିଦେଲେ କ'ଣ ହବ? ଭଲ ଏ ହାତ ମୋଡ଼ିବୁନି, ଆଉ ଗୋଟେ ହାତ, ଆଉ ଗୋଟେ ହାତ ରହିଲା ବା।
ବୋଉ ଫୋନ୍ ଫାନ୍ କରିନି?
ଏମିତି ମୋଡ଼ା ତତେ ଶିଖେଇଲା କିଏ? ମାମା ଶିଖେଇ ଦେଇଛି। ମାମାକୁ ମୋଡ଼ି ଦେଉ, ମାମାକୁ ମୋଡ଼ୁ। ହାଁ, କାହିଁକି ଲୋ ମାମାକୁ ମୋଡ଼ି ଦେଉ? ସତରେ କହୁଛୁ ନା ମିଛରେ? ଗୁଗୁ ସେ ମୋଡ଼େ ମାମାକୁ ଲୋ ପାଲ, ଏତେ କାମ ତୁ ତାହେଲେ ମୋଡ଼ିଆ ଶିଖିଛୁ ତାହେଲେ। ଆଉ ବେକ କେତେବେଳେ ମୋଡ଼ି ଦେବୁ ତ? ହାତ ମୋଡ଼ି ମୋଡ଼ି ବେକକୁ ତ ମୋଡ଼ି ଦେବୁ। କ'ଣ ଆ ବେକ ଭାଙ୍ଗିବୁନି? ହଁ, ହଉ, ମୋଡ଼ିଦେ, ଭଲ ମୋଡ଼ିଦେ। କେତେ ଟଙ୍କା ନେବୁ? 2 ଟଙ୍କା? ଆଉ ହାତ ମୋଡ଼ିଲେ କେତେ ଟଙ୍କା ନେବୁ? ହଁ, ପଇସା ନେବୁନି? ଆଉ ସେମିତି ମୋଡ଼ୁଛୁ ମାଗଣା? ଓ, ଏଇ ରିଲ୍ସ କରିବା ପାଇଁ ମୋଡ଼ି ଦେଇକି ରିଲ୍ସ କରିବୁ, ଫୋନ୍ ନେବୁ? ହଁ।
ପୁଣି ସକାଳୁ ମୁଁ ରେଡ଼ି ହେଇଗଲିଣି, ଆଉ ରେଡ଼ି ହେଇସାରିକି ପୁଣି ଆଜି କାମରେ ବସି ପଡ଼ିଛି। ଯେମିତିକି କହୁଥିଲି କି ସିଲେଇ ବହୁତ ସାରା ନେଇକି ଆସିଛି, ତ ଆଜି ପୁଣି ସିଲେଇରେ ବସି ପଡ଼ିଛି। ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ରହିଲା ମୋ ମେସିନ୍, ଆଉ ଏଇଠି ରହିଲା ମୋର କପଡ଼ା। ଅଲରେଡ଼ି ମୁଁ 3ଟା ବ୍ଲାଉଜ୍ ସାରି ସାରିଲିଣି, ଆଉ ଅବିକା ଗୋଟେ ପଡ଼ିଛି ଯେଉଁଟା 4 ନମ୍ବରଟା। 4 ନମ୍ବରଟା ଅଧା ଅଧି କମ୍ପ୍ଲିଟ୍ ହେବା ଉପରେ। ତାପରେ ରହିଲା ଆଉ ଦୁଇଟା। ଆଉ ଦୁଇଟା ଟିକେ କଷ୍ଟ, କାରଣ ଅସ୍ତ୍ରବାଲା ତ ଏ ଦୁଇଟା, ଏଇ ଚାରିଟା ଯାକ କ'ଣ ନର୍ମାଲ୍ ବାଲା ଥିଲା, ତ ଇଜିଲି ବାଡ଼େଇ ଦେଲି ଜଲ୍ଦି ଜଲ୍ଦିରେ। କାଲି ଗୋଟେ ଦିନରେ ପୁରା ଗୋଟେ ନିଶ୍ୱାସରେ ତିନିଟା ଯାକ ମୁଁ ବାଡ଼େଇ ଦେଇଛି। ଆଉ ଆଜି ତିନିଟା ବାଡ଼େଇବାର ଅଛି। ଗୋଟାଏ ବାଡ଼େଇବା ଅଲମୋଷ୍ଟ ସରିବା ଉପରେ, ଆଉ ଦୁଇଟା ଅଛି। ଭାବୁଛି 4ଟା ବେଳକୁ ଗୋଟେ ବାଡ଼େଇବି, ଆଉ ଗୋଟେ ଦେଖିବା କାଲି ବାଡ଼େଇବି। ଏବେ ଚାଲନ୍ତୁ ଯିବା, ଦେଖିବା ଦିନ ଯାକର କ'ଣ ହେଉଛି। ସେ ଦୁଇଟାକ ତ ସେପଟେ ଖେଳୁଛନ୍ତି, ବାଡ଼ିଆ ପିଟା ହେଇସାରିଲେଣି ସକାଳୁ, କୁହନ୍ତୁନି। ଦୁଇଟାକ ଆଜି ସଣ୍ଡେ ଯେହେତୁ ରୁମ୍ରେ ରହିଲା ମାନେ ଦୁଇଟାକ ପୁରା ମୁଣ୍ଡ ଖରାପ କରିବେ। ବଟ୍ କ'ଣ କରିବା, ତାଙ୍କୁ ସମ୍ଭାଳିକି ଇଆଡ଼େ କଲାବେଳକୁ। ସେପଟେ ତ ନାନା ତାର ରୋଷେଇ କରୁଛି। ନାନାକୁ ମୁଁ ଭିଡ଼ିଓରେ ଆଣିପାରୁନି, କାରଣ ସେ କହିଲା ମୁଁ ଭିଡ଼ିଓରେ ଆସିବିନି। ସମସ୍ତେ ଭିଡ଼ିଓରେ ଆସିବା ପାଇଁ କମ୍ଫର୍ଟେବୁଲ୍ ନୁହଁ, ତ ସେଥିପାଇଁ ସିଏ ଆସୁନି। ତ ଦେଖିବା, ଆପଣମାନଙ୍କ ପାଇଁ କେତେବେଳେ ବି ଟିକେ କିଛି ବି କ୍ଲିପ୍ ନେଇକି ତାକୁ ଆପଣମାନଙ୍କ ସହିତ ଦେଖା କରେଇଦେବି। ଆଉ ଆପଣମାନେ ବି କନଫ୍ୟୁଜ୍ ରହିବେ, ମୁଁ କିଏ ଆଉ ସିଏ କିଏ, ଦୁଇ ଜଣଙ୍କ ମୁଁ ଫେସ୍ରୁ। ଚାଲନ୍ତୁ ଏବେ ଯିବା, ସିଲେଇଟା ସାରିଦେବା, ତାପରେ ଦେଖିବା କ'ଣ ଖାନା ପିନା କରିବା। ଖାନା ପିନା କରିସାରି ଦିନରେ କ'ଣ ରୋଷେଇ ହେଉଛି କ'ଣ ନାହିଁ କରିବା। ତାପରେ ଆଗକୁ ଆଗକୁ କନେକ୍ଟେଡ଼ ରୁହନ୍ତୁ, କ'ଣ ହେଉଛି ଦିନ ଯାକ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା, ଆଗ ସିଲେଇଟା ସାରିବା। ହେଲା ମୋ ନାନାର ବାଲକୁନି। ଏ ଦୁଇଟା ତାଙ୍କର ବସିକି ଏଠି ସବୁ କପଡ଼ା ଶୁଖୁଛି। ଏପଟେ ଦେଖିପାରୁଥିବେ ମୋ ନାନା କେତେ ପ୍ରକାରିଆ ଫୁଲ ଲଗେଇଛି। ଏ ଦୁଇଟା ଖେଳ ଚାଲିଛି। କି ଖେଳ ଚାଲିଛି କିରେ? ବବଲ୍ସ ଫୁଙ୍କା ହେଉଛି। ଦେଖେଇ ଦେଉଛି କେତେ ପ୍ରକାରିଆ ଫୁଲ ଲଗେଇଛି ମୋ ନାନା। ଏଠି ରହିଲା କେଳୁ କୁସୁମ, ଏଠି ରହିଲା ଗେଣ୍ଡୁ। ଛିଡ଼ାନି, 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 ହେଲେ ମାମା ବାଡ଼େଇବ ଯେ, ଛିଡ଼ଉଥା। ଏଇଠି ରହିଲା ତରାଟ ଫୁଲ ଫୁଟିଛି ଗୋଟେ। ଏଠି ଟଗର, ଏଠି ମନ୍ଦାର, ସେପଟେ ହେଉଛି ଅପରାଜିତା, ଏପଟେ ହେଉଛି ମନି ପ୍ଲାଣ୍ଟ।
ଏଇଟା ରହିଲା ତୁଳସୀ ଗଛ। ଏପଟେ ଆଲୋଭେରା ବି ଅଛି। ତ ଆଲୋଭେରା, ଏଇଟା ହେଉଛି ଅପରାଜିତା ଗଛ। ଏ ଦୁଇଟା ଫୁଲ ଛିଡ଼େଇଲୁଣି? ମାମା ଦବ ଯେ କରିବ। ଚାଲ, ତା ଭିତରେ କାହିଁ ଫୁଲ ପଶିଲା? ସେଟା ହବନି। ଦେଖ ତ ଦୁଇଟା ପାରା କେମିତି ବସି ଉଡ଼ୁଛନ୍ତି, ଖେଳୁଛନ୍ତି ଆସିକି। ପୁରା ବାଲକୁନି ପୁରା ଏମିତି ଲାଷ୍ଟ ପର୍ଯ୍ୟନ୍ତ ରହିଛି, ସେଠୁ ପାହାଚ ଅଛି। ଏପଟ ସାଇଡ଼ଟା ପୁରା ଲାଷ୍ଟ ମୁଣ୍ଡଟା ନାନା ରୁମ୍। ଏ ଦୁଇଟାଙ୍କର ତ କଜିଆ ଚାଲିଛି। ଆଉ ତ ଗେଣ୍ଡୁ ଫୁଲ ଛିଡ଼େଇଛନ୍ତି ଲୋ ଦୁଇଟାକ। ଗୋଟାଏ ସେ ଯେଉଁ କ'ଣ କହିଲୁ, ଥୋପାଟା ଫୁଟୁଥିଲା। ଏବେ ଆସିକି ଆଜି ଯେଉଁ 4ଟା ବେଳେ ଆମେ ବାହାରି ପଡ଼ିଲୁ ସମସ୍ତେ ପେଣ୍ଟିଂ ହେଇ। କୁଆଡ଼େ ଯାଉଛୁ କିରେ ଗଗଲ?
ବଜାର।
ହାଇ, କୁଆଡ଼େ ଯାଉଛୁ? ସତ କଥା କହ, କୁଆଡ଼େ ଯାଉଛୁ? ତୋ କଳାକୁ ତ କଳା ଲାଗିଛି, ପାଉଡ଼ର ଗୁଡ଼ା ସବୁ ଏମିତି ବାହାରେ କ'ଣ ଲାଗିଛି? ଆଉ ଗୋଟେ ଯାଇ ଆଗରେ ଦାଣ୍ଡରେ ଠିଆ ହେଇଗଲାଣି ଯିବୁ ବୋଲି, ଏତେ ବ୍ୟସ୍ତ। ତା ମାମାର ସରିନି ସଜବାଜ, କିନ୍ତୁ ଇଏ ଯାଇକି ଆଗରେ ଦାଣ୍ଡରେ। କୁଆଡ଼େ ଯିବୁ ଲୋ? କୁଆଡ଼େ ଯିବୁ? ହଁ, ସେ ଶୋଇ ପଡ଼ିଛି, ତା ମୁଡ଼ଟା ଟିକେ ଅଫ୍ ଅଛି, ସେଇ ଯୋଉ କିଛି କହିବନି। ଇଏ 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 ହେଉଛି। ଯିବୁନି? ଯିବୁ କୁଆଡ଼େ? ଭଲରେ କହୁନୁ। ନାଇଁ, ତା ମୁଡ଼ ଏବେ ଭଲ ନାହିଁ, ସେ ଏବେ କହିବେନି କୁଆଡ଼େ ଯାଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆପଣମାନେ ମୋ ସହିତ ଚାଲନ୍ତୁ ଆଉ ଦେଖନ୍ତୁ ମୁଁ କେଉଁଠିକି ଯାଉଛି। ଚାଲନ୍ତୁ ଏବେ ଯିବା। ଏବେ ଆମ ଦୁଇଟାକ ପଳେଇଲେ ଖେଳିବା ପାଇଁ। ଗୁଗୁ, ଗୁଗୁ, ଆସ୍ତେ। କୋଉ ରେଟ୍ରେ ସେ ଦୌଡ଼ିକି ପଡ଼ିଲାଣି। ଆଉ ଗୋଟେ ଏଇଟା ଏଇଠି ଆଇଲା ଆସ୍ତେ ଆସ୍ତେ। ହଇ ହଇ ହଇ, ଆସ୍ତେ। ତା ଗୋଟେ ସାଙ୍ଗ ମିଳିଗଲେ, ଦି ଜଣ ଯାକ ଚାଲିଛନ୍ତି ଏକାଥରେ, ଖେଳରେ ମାତିଗଲେ। କେତେ ପୁରା ଜାମ୍ ହେଇଗଲାଣି। ଏବେ ପଡ଼ିଲା ଆମ ପୁଅ ପାଳି। ଏଇଠି ଖେଳିବା ପୁରା ଖୁସି ଦିଟାକ। ଗୋଟାଏ ଦୌଡ଼ିକି ଆଇଲାରେ, ଆଉ ଗୋଟେ ଦୌଡ଼ି। ଆଚ୍ଛା, ଦେଖିପାରୁଥିବେ କେତେ ବଡ଼ ଗ୍ରାଉଣ୍ଡଟା। ସେ ପର୍ଯ୍ୟନ୍ତ ଲାଗିଛି, ସେଠୁ ଷ୍ଟାର୍ଟିଂ ଏମିତି ହେଇକି ଏପର୍ଯ୍ୟନ୍ତ ପୁରା। ଏଇ ରହିଲା ମୋ ନାନା। ଆସେ ଆସେ, ଜଲ୍ଦି ଦୌଡ଼ ଦୌଡ଼। ମୋ ନାନା। ଆସ୍ତେ ଖସ। ଓହ୍ଲେଇ ପଇଲା, ଆଉ ଗୋଟେ ଗଲା। ହଁ, ଏପଟ ସେପଟ ଦୁଇ ପଟୁ ଖସିକି ପଳେଇ ଆସୁଛନ୍ତି ଦିଟା। ରହିଲା ମୋ ନାନା ବୋଲି କେତେ ଲୋକ ଏଇଠି। ଆମର ଦିଟାକ ଖସିବାରେ ବ୍ୟସ୍ତ, ସେଠି ସେ ଓହ୍ଲଉନାହାନ୍ତି। ତା ସାଙ୍ଗ ଗୋଟେ ଦେଖାଯାଉଛି, ତିନି ଜଣ ଯାକ ଖସିବାରେ ବ୍ୟସ୍ତ। ଆଉ ସବୁଆଡ଼େ କେବଳ ଖାଲି ଲୋକ।
ହ୍ୟାଲୋ।
ଯେହେତୁ ସଣ୍ଡେ।
ମୁଁ କହିଲି ଏବେ ଫେରିବ କି?
ଏଇପଟଟା ବେଶୀ ତ ଛୁଆଙ୍କର ଖେଳିବା ଏରିଆ, ତ ଏଇପଟରେ ବେଶୀ ଲୋକ।
ନାଇଁ, କଟକ ଯାଇଛ ନା ଏଇଠିକି?
ସେପଟେ ସବୁ ଫାଙ୍କା ଅଛି, ଚାଲୁଛନ୍ତି ଲୋକ।
ହଉ ହଉ, କେତେ
ସେଠି ସରିଗଲା, ଅବିକା ଏଠି ବସିବୁ ବାବା, ବସିବ ନା କ'ଣ? ତମେ ଏକା ଖେଳିବ? ତୁ ଏପଟକୁ ଆ, ଝିଅ, ଏଇଠିକି ତୁ ଏଇଠି ଖେଳିବା, ଦିଦି ପାଖେ ଖେଳିବ ଏଇଠିକା। ତୁ ବସ ବାବା। ଗୁଗୁ ଆମର ଗୋଟେ ସେଠି ନଟକିଲାଣି, ଆଉ ଗୋଟେ ଏଇଠି ଖେଳୁଛି। ଚିଲଉ ସବୁ ଡର ମାଡୁଛି ବୋଲି। ତୁ ଆ, ଏଇଠି ଖେଳିବା ଆସେ। ଆମ ଝିଅ ଡରୁନି, ଆମ ପୁଅ କିନ୍ତୁ ଡରୁଛି ବସିବାକୁ। ପୁରା ଅନ୍ଧାର ହେଇଗଲାଣି। ଅନ୍ଧାରରେ ବି ଛୁଆମାନେ ଲାଇଟ୍ ଲାଗିଛି, ବହୁତ ସାରା ଛୁଆ ଖେଳିବାରେ ବ୍ୟସ୍ତ। ଇଏ ଆମର ତିନିଟା ଏଠି। ଅନ୍ଧାର ହେଇଗଲାଣି, ଦେଖାଯାଉନି ଆଉ ଏତେ।
ଗୁଗୁ, ସେଟା କ'ଣ ଖେଳୁଛୁ? ତାପରେ ଶୁଅନ୍ତି କ'ଣ? ଅସନା ହେଇଥିବ, ଉପରେ ଚଢ଼ି ଯାଉନୁ, ଉପରୁ ଚଢ଼। ଯେମିତିକି ଅନ୍ଧାର ହେଇଗଲାଣି, ଫିର୍ ବି ଛୁଆଙ୍କର ଖେଳ ସରୁନି କି ଘରକୁ ଯିବା ନାଁ ଧରୁନାହାନ୍ତି। ଚାଲନ୍ତୁ, ଆଉ ଗୋଟେ ଦୁଇଟା ଖେଳି ଦେଇକି ପୁଣି ନେଇକି ପଳେଇବା। ପୁଣି ଚାଲିଗଲେ ସିଆଡ଼େ। ଚାଲନ୍ତୁ ଯିବା ଦେଖିବା।
आराम से, आराम से, आराम से।
ଯିବା ଘରୁ ଯିବା। ଆଉ ଖେଳିବୁ ଗୁଗୁ? ଗୁଗୁ, ଆଉ ଖେଳିବୁ? ଅନେଇଲୁ ଟିକେ ଇଆଡ଼େ, ଅନା ଅନା ଅନା। ଆଉ ଯିବୁ, ଖେଳିବୁ? ଖେଳିବୁନି କାହିଁକି ଲୋ? କ'ଣ ହେଲା? ଖାଲି ହେଇଗଲା, ଗରମ ଲାଗିଲା। ଏତେ ସମୟ ହେଲା ଡେଇଁ ଡେଇଁକି ଆଉ ଏବେ ଗରମ ଲାଗିଲା, ବାହାରିଲେଣି ଘରକୁ ଯିବେ। ଚାଲନ୍ତୁ ବାହାରିବେ ବାହାରିକି। ଏଇଠି ଅଛି ଗୋଟେ ସୁଇମିଂ ପୁଲ୍, ଯାହା ଦେହରେ କି ପାଣି ପଡ଼ିଛି, ବଟ୍ ଏଠି କିଛି ୟୁଜେସ୍ ହେଉନି, ବହୁତ ଅସନା ପାଣି ହେଇକି ପଡ଼ିଛି ଏଇଟା। ଆ ଯିବା, ତା ଭିତରେ ଯାଆନ୍ତିନି। ଓ, ଏଠି ରହିଲେ ବିଜୁ ପଟ୍ଟନାୟକଙ୍କ ପ୍ରତିଭା ତିଆରି ହେଇଛି। ଏ ତୁ ଦେଖାଗଲୁ ଯେ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆମେ ଦେଖିବା ଆମ ଛୁଆ ଦୁଇଟା କୁଆଡ଼େ ଗଲେ। ଏଇଠି ଖେଳୁନା, ତା ଭିତରୁ ହି ବାବା, ଏପଟୁ ପକା, ଏପଟୁ, ତା ଭିତରୁ ପକାଅନି। ଏପଟ ସାଇଡ଼ରେ ଖେଳ, ଏଠି ଖେଳ, ଏଠି ଖେଳ। ସେପଟେ ଆକ୍ଚୁଆଲି ରହିଲା କ'ଣ କହିଲେ, ସବୁ ଏକ୍ସରସାଇଜ୍ ବଗେରା କରିବା ପାଇଁ। ସକାଳ ଟାଇମ୍ ଆଉ ଇଭିନିଂ ଟାଇମ୍ରେ ବି ଆସନ୍ତି ସେଠିକି ଏକ୍ସରସାଇଜ୍ କରିବାକୁ। ଏକ୍ସରସାଇଜ୍ର ସବୁ ଜିନିଷ ଅଛି। ଏଇଟା ହାର୍ଡ଼ଲି 4ଟାରୁ ଖୋଲା ହେଉଛି, ରାତି 8ଟା ଯାଏଁ। ଆଉ ଦେଖିପାରୁଥିବେ, ସନ୍ଧ୍ୟାବେଳେ ବି ଶୀତ ରାତିରେ ଛୁଆଗୁରାଙ୍କୁ ବହୁତ ଭଲ ଲାଗୁଛି ଏଠି ଖେଳିବାକୁ। ଶୀତ ଛାଡ଼ି ଯାଉଛି ଏଠି ଖେଳି ଖେଳି, ଆକ୍ଚୁଆଲି ଗରମ ଲାଗୁଛି। ସେପଟେ ବି ଗୋଟେ ଅଛି, ଦେଖିପାରୁଥିବେ ମେସିନ୍ଟେ, ଯେଉଁ ଏକ୍ସରସାଇଜ୍ କରିବା ପାଇଁ। ଏପଟେ ୱାସରୁମ୍ ବଗେରା ଅଛି ସେଠି। ଭଲ ସୁବିଧା କରିଛି ଛୁଆଙ୍କୁ ଖେଳିବା ପାଇଁ। ଆମର ଦୁଇଟା ଫୁଟବଲ୍ ନେଇକି ଆସିଥିଲେ, ଫୁଟବଲ୍ ଧରି ଖେଳିବାରେ ବ୍ୟସ୍ତ ଅବିକା। ସେଠି ଏତେ ଖେଳି ଖେଳି ଧଇଁ ସଇଁ ଗଲେ, ସେଥିରେ ପୁଣି ତାପରେ ପୁଣି ଫୁଟବଲରେ। ଆମ ଧେଡ଼ି ହାଲିଆ ହେଇଗଲାଣି, ସେଇଥିରେ ବି ଫୁଟବଲ ଗଡ଼ଉଛି। ଦୁଇଟା ଫୁଟବଲ ନେଇକି ଯାଇଥିଲେ ଖେଳିବା। କ'ଣ ଆଉ ଖେଳିବନି? ଏ ବଲ୍ ନଉନ, ହାଲିଆ ହେଇଗଲା ବଲ୍। ଯାଇଥିଲୁ ପାର୍କରେ, ଆମକୁ କିଛି ଖାଇବାକୁ ମିଳିଲାନି। ଲାଷ୍ଟକୁ ଗୁପଚୁପ ମଗେଇକି ଆଉ ଜଣଙ୍କ ହାତରେ ଖାଇବାକୁ ବସି ପଡ଼ିଛୁ। ଏ ପିଲାଟା କହୁଛି ମୁଁ ଗୁପଚୁପ ଖାଇବିନି, କୁକୁର ଖାଇବି। ହାଇ, ଏଇଠି ରହିଲା ଆମର ଗୁପଚୁପ, ପାଣି, ଇଏ ରହିଲା ଆମ ଢୋଲି। ସେ ଶୁଖିଲା ଗୁପଚୁପରେ ପାଣି ବୁଡ଼େଇକି ତାର ଚଲେଇଛି। ତାର ଆଳୁ ଦରକାର ନାହିଁ, ଆଳୁଟା ରାଗ ହେଉଛି ବୋଲି ଶୁଖିଲା ଗୁପଚୁପରେ ପାଣି ହାପୁଡ଼ି ଚାଲିଛି। ଆଉ ଚାଲନ୍ତୁ ଏବେ ଗୁପଚୁପଟାକୁ ଏନ୍ଜୟ କରିବା। ଯେମିତିକି ସନ୍ଧ୍ୟାବେଳେ ଆଉ ପାର୍କରୁ ଆସିଲା ପଛା ପରେ ଆଉ କିଛି ବ୍ଲଗ୍ କରିନଥିଲି, ବାସ୍ ଗୁପଚୁପ୍ ଖାଉଥିଲି। କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ନେଇଥିଲି ଦେଖିବା ପାଇଁ। ତାପରେ ମୁଁ ବସି ପଡ଼ିଲି ସିଲେଇରେ। ସିଲେଇ ଆକ୍ଚୁଆଲି ବହୁତ ସାରା ଅଛି, ତ ସାରିଲା ବେଳକୁ ମୋତେ ଟିକେ ବହୁତ ଟାଇମ୍ ଲାଗୁଛି। ସିଲେଇ ସାରିଲି, ସାରି ଦେଇକି 9ଟା ବାଜିଗଲା। ତାପରେ ରୋଷେଇ ବି ଥିଲା, ପୁଅକୁ ଟିକେ ପଢ଼େଇଦେଲି। ତାପରେ ନାନା ରୋଷେଇବାସ କରିଦେଲା, ଖାଇ ପିଇ ଦେଇକି ଏବେ ଆସିଗଲୁ ଶୋଇବା ପାଇଁ। ଇଏ ମେଞ୍ଚେଡ଼ି ଆମର ଖାଇ ପିଇ ଦେଇକି ପଳେଇଲା ଶୋଇବାକୁ, କହୁଥିଲା ଆଗୁଆ ପଳେଇଲାଣି। ଇଏ କହୁଛି ତୁ ଜମା ଯାଆନି। ମୁଁ ଯିବିନି, ଆଉ ଏଇଠି ରହିବି? ହେଁ?
ମୁଁ ଯିବି।
କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ?
ମାମୁଁ ଘର।
କୁଆଡ଼େ?
ମାମୁଁ ଘର।
ମାମୁଁ ଘର। ହଉ, ମୁଁ ଯେଉଁଦିନ ଯିବି ସେ ମୋ ସାଙ୍ଗେ ମାମୁଁ ଘର ପୁଣି ଯିବ। ହଉ, ଏବେ ତ ରାତି ଆଜି 10:30 ବାଜିଲାଣି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜ୍ଞା ହଁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ବାଏ କରିଦେଲୁ ଟିକେ ହାତରେ।